ଜଗନ୍ନାଥ ପ୍ରସାଦ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଗତକାଲି ବିଳମ୍ବିତ ରାତି 11ଟା 16 ସମୟରେ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଛି କାର୍ଯ୍ୟାଳୟ ପରିସର। ଫଳରେ ପାଖରେ ଥିବା ଏକ କୁକୁରର ମୃତ୍ୟୁ ହେବା ସହ ଷ୍ଟକ୍ ରୁମ୍ର ମୁଖ୍ୟ କବାଟ ଝରକା ଭାଙ୍ଗିଯାଇଛି। ସୂଚନା ପ୍ରକାରେ, ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତାରାଣୀ ପଣ୍ଡା ରବିବାର ବିଳମ୍ବିତ ରାତିରେ କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ ପେଟ୍ରୋଲିଂ ଦାୟିତ୍ୱ ଦେଇ କ୍ୱାର୍ଟରକୁ ଯାଇଥିଲେ। ଯିବାର କିଛି ସମୟ ପରେ ଲଗାତାର ଭାବେ 5 ସେକେଣ୍ଡ ମଧ୍ୟରେ ପୃଥକ ପୃଥକ ଦୁଇଟି ପ୍ରଚୁର ଶବ୍ଦ ଶୁଭିଥିଲା। ଖବର ପାଇ କାର୍ଯ୍ୟାଳୟରେ ବନପାଳ ଓ ଗାର୍ଡ କର୍ମଚାରୀଙ୍କ ସମେତ ବନାଞ୍ଚଳ ଅଧିକାରୀ ପହଞ୍ଚିଥିଲେ। ପହଞ୍ଚିଲା ବେଳକୁ ଷ୍ଟକ୍ ରୁମ୍ ଘର ଆଗରେ ଥିବା ଗୋଟିଏ କୁକୁରର ମୃତ୍ୟୁ ଘଟିବା ସହ ତିନୋଟି ସାଇକେଲ ବନ୍ୟଜନ୍ତୁ ଯନ୍ତାଟି ଛିନଛତର ହୋଇପଡ଼ିଥିଲା। ଶବ୍ଦର ପରିମାଣ ଏତେ ଜୋର ଥିଲା ଯେ ବନାଞ୍ଚଳ କାର୍ଯ୍ୟାଳୟ ପରିସର ଓ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା ଓ ଘରର ମୁଖ୍ୟ କବାଟ ଝରକା ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଏଥିସହିତ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଛି। ସେଠାରେ ସାହି ପଡ଼ୋଶୀମାନେ ମଧ୍ୟ ଛାନିଆ ହୋଇ ଘର ବାହାରକୁ ଆସି ଦେଖିଲା ବେଳକୁ ରେଞ୍ଜ ଅଫିସରୁ ଧୂଆଁ ଦେଖିଥିଲେ ଏବଂ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରେଞ୍ଜ ଅଫିସର କାହାର ପ୍ରତିକ୍ରିୟା ମିଳିପାରିନାହିଁ। ଆଜି ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା, ଉତ୍ତର ଘୁମୁସର ବନଖଣ୍ଡ ସହ ବନ ସଂରକ୍ଷକ ରଶ୍ମିରଞ୍ଜନ ସ୍ୱାଇଁ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। କିଏ ଓ କାହିଁକି ଏହି କାଣ୍ଡ ଘଟାଇଛନ୍ତି, ଏହାର କାରଣ କ'ଣ ହୋଇଥାଇପାରେ ବୋଲି ପ୍ରଶ୍ନ କରିବାରୁ ତଦନ୍ତ ଜାରି ରହିଥିବା ସହ ବନ ସଂରକ୍ଷକ ଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।